ପ୍ରିୟଦର୍ଶୀ ମିଶ୍ର। ଆପଣ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାମ ମୁଁ ପଢୁଛି, ଆପଣମାନେ ମଞ୍ଚ ଉପରକୁ ଆସିବେ। ଡକ୍ଟର ପ୍ରକାଶ ତ୍ରିପାଠୀ, ଡକ୍ଟର ପ୍ରକାଶ ତ୍ରିପାଠୀ, ସମସ୍ତେ ମଞ୍ଚ ଉପରକୁ ଶୀଘ୍ର ଶୀଘ୍ର ଆସିଯିବା। ତା ପାଖରେ ସୌମ୍ୟରଞ୍ଜନ ପ୍ରଧାନ।
ଶ୍ରୀ କୁନାଲ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆସିବେ। ଶ୍ରୀ କୁନମୁନ ମହାନ୍ତି, ସେ ମଧ୍ୟ ପଦାଧିକାରୀ, ସେକ୍ରେଟାରୀ ବିଜୁ ଜନତା ଦଳ, ସେ ଆସିବେ। ଏବଂ ଶ୍ରୀମତୀ ରୋଜି ଜେନା, ସେ ପୂର୍ବତନ କର୍ପୋରେଟର, ମହିଳା ନେତ୍ରୀ। ଶ୍ରୀ ଅଜୟ ବେହେରା, ପୂର୍ବତନ ସରପଞ୍ଚ, ରଘୁନାଥପୁର ଗ୍ରାମ ପଞ୍ଚାୟତ। ଶ୍ରୀମତୀ ନିର୍ମଳା ଭଉଣୀ, ପୂର୍ବତନ ସରପଞ୍ଚ, କଲ୍ୟାଣପୁର। ବିଦୁ ଭଉଣୀ, ମହିଳା ନେତ୍ରୀ, କଲ୍ୟାଣପୁର।
ଦେପୁନ ପାଠକ, ମହେନ୍ଦ୍ର ସେନାପତି, ରଶ୍ମିରେଖା ଜେନା, ଆଲୋକ ପାଣିଗ୍ରାହୀ, କୁନା ଜେନା, କୁନା ଜେନା ପଟିଆ, ନିହାର ରଞ୍ଜନ ସୁନ୍ଦରାୟ, ଟୁଲୁ ଭାଇ, ଆଲୋକ ପାଣିଗ୍ରାହୀ, ରାଜକିଶୋର ନାୟକ, ସଞ୍ଜୟ ପତି, ପୂର୍ଣ୍ଣଚନ୍ଦ୍ର ବାରିକ, ଦମୟନ୍ତୀ ସାହୁ, ସଞ୍ଜୟ ପତି, ଗୁରୁଚରଣ ରାଉତ, ରାଜେଶ କୁମାର ବେହେରା, ଦଲାଲ ରାଉତ, ଅର୍ଜୁନ ବାରିକ। ଦୟାକରି ଯେଉଁମାନଙ୍କ ନାଁ ଏଠାରେ ଡକା ହଉଛି, ଆପଣମାନେ ଡାଏସ ଉପରକୁ ଆସନ୍ତୁ। ଟିକିରା ଭାଇ, ଗଣ୍ଡରପୁର, ମୀନା ମହାରଣା, ଅରୂପାନନ୍ଦ ସାହୁ, ଅର୍ଜୁନ ବାରିକ, ଦୀପା ଦାସ, ରବି ଦାସ, ଜଗନ୍ନାଥ ଭଞ୍ଜ, ସଞ୍ଜୁ ଭୋଇ, ହୃଦାନନ୍ଦ ବେହେରା, ହୃଦାନନ୍ଦ ବେହେରା, ଆଶୁ ବାବୁ, ତପନ ନାୟକ, ଦୀପା ଦାସ।
ଅଜୟ ସେନାପତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶ ସଭାପତି ସମ୍ମାନୀୟ ଶ୍ରୀ ମନମୋହନ ସାମଲଜୀ ଉପସ୍ଥିତ ଥିଲା ଏବଂ ରାଜ୍ୟ ନିର୍ବାଚନ ପର୍ଯ୍ୟବେକ୍ଷକ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭୁବନେଶ୍ୱର କ୍ଷେତ୍ରର ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଥିଲେ ଏବଂ ମୋ ସହିତ ବହୁତ ବନ୍ଧୁ, ଶୁଭେଚ୍ଛୁ, କର୍ମୀ, ସମର୍ଥକ ସମସ୍ତେ ଆସି ପଦାଧିକାରୀ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ମୋଦିଜୀ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଜଣେ ବିଶ୍ୱ ନେତୃତ୍ୱର ସ୍ୱାକ୍ଷର ବହନ କରିଛନ୍ତି, ଭାରତକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ବିକଶିତ ଭାରତ କରିବା ପାଇଁ ମୋଦିଜୀଙ୍କର ଯେଉଁ ନାରା, ତାହା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ। ଓଡ଼ିଶାରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ। ସାଧାରଣ ଲୋକଙ୍କ ପାଖକୁ ମୋଦିଜୀଙ୍କର ବାର୍ତ୍ତା ପହଞ୍ଚିବ ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି ମୋଦିଜୀଙ୍କର, ତାହା ସାଧାରଣ ଲୋକଙ୍କ ପାଖକୁ ଯିବ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ମୁଁ ଏବଂ ମୋର ଯେଉଁ ବନ୍ଧୁ ସାଥୀମାନେ ଯୋଗ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ସେମାନେ ଆମକୁ ଗ୍ରହଣ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଗାମୀ ଦିନରେ ମିଶିକିରି କାମ କରିବା, ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଆଗକୁ ନେବା ଏବଂ କେଉଁଭଳି ଭାବରେ ନିର୍ବାଚନରେ ଆମେ ସଂକଳ୍ପର ସହିତ ଲଢ଼ିବା, ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବା, ତାହା ଆଜିଠାରୁ ସଂକଳ୍ପ ନେଇ କାମରେ ଲାଗିବା।
ଭାଇ, ବିଜେଡିର କ'ଣ ଏମିତି ଖରାପ ରହିଲା ଯୋଉ ଯାହା ଦେଖିକି ଆପଣ ଆଜି ବିଜେଡି କି ଘୃଣା କରୁଛନ୍ତି?
ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ଭଳି ନାହିଁ, ସେ ଗୋଟେ କର୍ପୋରେଟ୍ ଦଳରେ ପରିଣତ ହେଇଛି। ଗୋଟିଏ କୋଟରୀ ଗୋଷ୍ଠୀ ଦ୍ୱାରା ଏହା ପରିଚାଳିତ ହେଉଛି। ସେ କୋଟରୀ ଗୋଷ୍ଠୀ ଦଳକୁ ଯେଉଁ ପ୍ରକାର ନେଉଛନ୍ତି, ଦଳ କରୁଛନ୍ତି ଏବଂ ସେମାନେ ତାଙ୍କର ଦଳର ସ୍ୱାର୍ଥ, ସାଧାରଣ ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଅପେକ୍ଷା ତାଙ୍କ ନିଜସ୍ୱ ବ୍ୟବସାୟ, ନିଜସ୍ୱ ସମ୍ପତ୍ତି ଆହରଣ ଏହା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଯେଉଁ କର୍ପୋରେଟ୍ ପାର୍ଟି ହେଇଯାଇଛି, ସେଥିରେ ବିଜୁ ଜନତା ଦଳ ଯେଉଁ କର୍ପୋରେଟ୍ ଗୋଷ୍ଠୀ ଦ୍ୱାରା ଏବେ କବଳିତ ହେଇଛି, ଗୋଟେ କୁଚକ୍ରୀ ଗୋଷ୍ଠୀ ଦ୍ୱାରା। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଆମେ ଯେଉଁ ଦଳରେ ରହିବା ଯେଉଁଥିରେ ପାର୍ଟିର ଆଭ୍ୟନ୍ତରୀଣ ଗଣତନ୍ତ୍ର ଥିବ, ଯେଉଁ ଦଳ ଲୋକାଭିମୁଖୀ ଶାସନ କରିବ, ଯେଉଁ ନେତୃତ୍ୱ ସାରା ଭାରତ ବିଶ୍ୱରେ ଶ୍ରେଷ୍ଠ ନେତୃତ୍ୱ, ସେ ଦଳରେ ରହିବା ପାଇଁ ମୁଁ ସଂକଳ୍ପ ନେଇ ଆଜି ଏଥିରେ ଯୋଗଦାନ କରିଛି।